ଆମକୁ ଭରସା କରିଥିବାରୁ, ମାନ୍ୟବର ଆମ ପରିବାରଙ୍କ ଉପରେ ଏତେ ଭରସା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ସିଏ ଆମକୁ ୱିଶ୍ କଲେ ଆମେ କେମିତି ପିପିଲି ଡେଲାଙ୍ଗ ମାଟିର ତାଙ୍କ ଲୋକମାନଙ୍କର କାମ କରିବୁ, ଆଗକୁ ବାବାଙ୍କର ଲିଗାସିଟା ନେବୁ, ସେଇଟା ହିଁ ଆମର ଏବେ ପ୍ରାଧାନ୍ୟ।
ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ? ଗୋଟେ ଚର୍ଚ୍ଚା ଚାଲିଥିଲା, ଗୋଟେ ମା ପୁଅଙ୍କ ଭିତରେ ହେଉଛି, ଆପଣ ମଧ୍ୟ ଆସିଥିଲେ ପ୍ରକୃତିରେ, କିନ୍ତୁ ଏଇସବୁ ଚର୍ଚ୍ଚା ଭିତରେ ଆଜି ଆପଣ ଟିକେଟ୍ ନେଇକି ଯାଉଛନ୍ତି, ବର୍ତ୍ତମାନ କେତେ ସନ୍ତୁଷ୍ଟ ଅଛନ୍ତି, କେତେ ସନ୍ତୋଷ ଅଛନ୍ତି?
ଖୁସି, ଆମର ଯେଉଁ ବଡ଼ ଦୁଃଖଟା ଥିଲା, ବହୁତ ବଡ଼ ଆମର ଦୁଃଖ ଏବେ ଚାଲିଥିଲା, ଆମେ ସେଇ ଦୁଃଖରୁ ଏପର୍ଯ୍ୟନ୍ତ ବାହାରିନୁ। ସେ ଦୁଃଖ ଭିତରେ ଏତେ ଯେଉଁ ମା ପୁଅଙ୍କର ଏତେ ଦ୍ୱନ୍ଦ୍ୱ କଲେ, ସେଇଟା ବି କିଛି ଭଲ ନଥିଲା। ସେଇଟା କାହାର ଷ୍ଟ୍ରାଟେଜି ଥିଲା ତ ମୁଁ ଜାଣିନି, କିନ୍ତୁ ଆମ ପରିବାର ସବୁ ଏକ ଅଛୁ। ଆମେ ଗୋଟେ ବହୁତ ଦୁଃଖ ଭିତରୁ ଏବେ ବାହାରୁଛୁ। ଆମ ପରିବାରକୁ ପୁଣି ଥରେ ଚାନ୍ସ ମିଳିଛି। ଆମେ ଲୋକଙ୍କ ମାନଙ୍କ ପାଇଁ ଆଗରୁ ବି ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ। ପ୍ରକୃତିରେ କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ବିଜେଡ଼ିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରୁ ହିଁ ଟିକେଟ୍ ଦିଆଯାଇଛି। ବର୍ତ୍ତମାନ ରୁଦ୍ର ଟିକେଟ୍ ନେଇ ଯାଇଛନ୍ତି ଏବଂ ନବୀନ ନିବାସରେ ଆଜି ପିପିଲି ଉପନିର୍ବାଚନ ପାଇଁ ଟିକେଟ୍ ପାଇସାରିଛନ୍ତି ରୁଦ୍ର ମହାରଥୀ। ସିଧାସଳଖ ଆମ ସହ ଅଛନ୍ତି। ରୁଦ୍ରବାବୁ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଚର୍ଚ୍ଚା, ବାଦ ବିବାଦ, ଆଲୋଚନା ପରେ ବର୍ତ୍ତମାନ ଟିକେଟ୍ ନେଇ ଆପଣ ଯାଉଛନ୍ତି।
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଫ୍ୟାମିଲି ଉପରେ ଭରସା ଦେଖେଇ ମୋତେ ସୁଯୋଗ ଦେଇଥିବା ପାଇଁ। ମୁଁ ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗ ଜନସାଧାରଣଙ୍କ ପାଇଁ କାମ କରିବି ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବି। ଆଉ ନିଶ୍ଚିତ ଭାବରେ ବାପାଙ୍କ ପାଇଁ ଯେତିକି ଲୋକଙ୍କର, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କ ଯେତିକି ଭଲ ପାଇବା ଥିଲା, ମୁଁ ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଯେ ଲୋକମାନଙ୍କର ବହୁତ ସହଯୋଗ ରହିବ ଏବଂ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ସବୁବେଳେ ପ୍ରଦୀପ ମହାରଥୀ କହୁଥିଲେ ଯେ ପିପିଲି ମୋ ମାଟି ମୋ ପିପିଲି, ରୁଦ୍ରବାବୁଙ୍କ ପାଇଁ ସେଇଟା ହେଇପାରିବ କି? ମୋ ପିପିଲି ମୋ ମାଟି ହେଇପାରିବ? କେତେ ଦିନ ଲାଗିବ? କେମିତି ଭାବରେ କାର୍ଯ୍ୟ କରିବେ?
ମୋ ଆଶା ଏବଂ ଭରସା, ନିଶ୍ଚିତ ଭାବରେ ମୁଁ ଡେ ୱାନ୍ରୁ କାମ କରିବି, ସେଇଟା ମୁଁ କରିକି ଦେଖେଇବି।
ଆଚ୍ଛା, ଗୋଟେ ବିବାଦ ଥିଲା ଯେ ମା ପୁଅ ଭିତରେ ଯେଉଁ ବିବାଦ ଚାଲିଥିଲା, ତାକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା କିଛି ବିବାଦ ନଥିଲା ଆକ୍ଚୁଆଲି, ସେଇଟା ଗୋଟେ ଫଲ୍ସ ଗୋଟେ ଏଲିଗେସନ୍ ଏବଂ ଗୋଟେ ମିଛ ର୍ୟୁମର ଗୋଟେ ଚାଲିଥିଲା। ଆମ ଫ୍ୟାମିଲି ଫୁଲ୍ ୟୁନାଇଟେଡ଼ ଅଛୁ, ଆମେ ସମସ୍ତେ ଏକାଠି ଅଛୁ ଏବଂ ମା ଭଉଣୀ ସମସ୍ତେ, ମୋ ୱାଇଫ୍ ବହୁତ ଖୁସି।
ଆଜି ଆସିଥିଲେ ଆପଣ ନବୀନ ନିବାସ, କ'ଣ କଥା ହେଲେ ନବୀନ ପଟ୍ଟନାୟକଙ୍କ ସହିତ, କ'ଣ କହିଲେ ସେ?
ନବୀନ ବାବୁଙ୍କଠୁ ଆଶୀର୍ବାଦ ଭିକ୍ଷା କଲି ଏବଂ ତାଙ୍କ ଗାଇଡ଼ାନ୍ସରେ ସେ କହିଲେ, ବେଷ୍ଟ ୱିଶେସ୍ ଜଣେଇଲେ, କହିଲେ ଲୋକଙ୍କ ପାଇଁ ତମେ ଭଲସେ କାମ କର ଏବଂ ଲୋକମାନଙ୍କ ସହିତ ସଦାବେଳେ ରୁହ।
ଆଜି କିନ୍ତୁ ମା ନଥିଲେ ଆପଣଙ୍କ ସହିତ ଆସିଲା ବେଳେ।
ମା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ବହୁତ ରୁଲ୍ସ ରେଗୁଲେସନ୍ ଅଛି।
ନିଶ୍ଚିତ ଅପିଲ କ'ଣ କରିବେ? ଶେଷ ପ୍ରଶ୍ନ ରହିବ, ଅପିଲ କ'ଣ କରିବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ଏହା ଅପିଲ କରିବି ଯେ ମୋ ଉପରେ ବିଶ୍ୱାସ ରଖନ୍ତୁ। ନବୀନ ବାବୁଙ୍କର ବିଶ୍ୱାସରେ ମୁଁ ନିଶ୍ଚିତ ଭାବରେ କାମ କରିବି ଏବଂ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରିବି।
ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛା ଦେବି। ବର୍ତ୍ତମାନ ବରିଷ୍ଠ ଯେଉଁ ନେତୃବୃନ୍ଦ ଅଛନ୍ତି ଏଠି, ଉପସଭାପତି ଅଛନ୍ତି ଦେବୀ ମିଶ୍ର ଅଛନ୍ତି, ତାଙ୍କର ଆପଣ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି? ବର୍ତ୍ତମାନ ଟିକେଟ୍ ମିଳିସାରିଲେ କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ ପାଇଁ?
ଆମେ ବର୍ତ୍ତମାନ ମଙ୍ଗଳବାର ଦିନ ଦଳର ସ୍ଥାନୀୟ ପୁରୀର କର୍ମକର୍ତ୍ତା ଏବଂ ଅନ୍ୟ ପିପିଲି ଡେଲାଙ୍ଗର ଯେଉଁମାନେ ଆଗୁଆ ସାଥୀ, ତାଙ୍କ ଗହଣରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ର ରୁଦ୍ରପ୍ରତାପ ମହାରଥୀ, ଯାହାଙ୍କୁ ଆଜି ଆମର ଦଳର ମାନ୍ୟବର ସଭାପତି ଆନୁଷ୍ଠାନିକ ଭାବେ ଟିକେଟ୍ ପ୍ରଦାନ କଲେ, ସେ ନୋମିନେସନ୍ ଦାଖଲ କରିବେ ଏବଂ ତା ପରଠାରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯିବ।
ଗୋଟିଏ ପଟେ ବିଜେପି ବର୍ତ୍ତମାନ ସେଠି ଏକ ପ୍ରକାର ପ୍ରଚାର ଆରମ୍ଭ କରିସାରିଲେଣି, ଅବଶ୍ୟ କଂଗ୍ରେସ ପ୍ରାର୍ଥୀ ଚୟନ କରିନାହିଁ। କେତେ ଦୂର ପ୍ରସ୍ତୁତ ଅଛନ୍ତି ଆପଣ ବିଜେପିକୁ ଟକ୍କର ଦେବା ପାଇଁ ବର୍ତ୍ତମାନ?
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ପ୍ରସ୍ତୁତ, କାରଣ ଏଇଟା ହେଉଛି ଗଡ଼, ପିପିଲି ଆଉ ଡେଲାଙ୍ଗ ଅଭେଦ୍ୟ ଦୁର୍ଗ। ଏବଂ ଗଲାଥର ଯେତିକିରେ ଆମର ବିଜୟ ହେଇଥିଲା ସଂଖ୍ୟା ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲାବେଳେ, ତାଠାରୁ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳର ଲୋକଙ୍କ ସଦିଚ୍ଛାରେ, ଜଗନ୍ନାଥଙ୍କ କରୁଣାରେ ବିଜୟ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଯେତିକି ଫରକ ଥିଲା ଭୋଟ ମାର୍ଜିନ ବ୍ୟବଧାନ ଯେତିକି ଥିଲା ନିର୍ବାଚନରେ, ସାଧାରଣ ନିର୍ବାଚନରେ, ଏ ଉପନିର୍ବାଚନରେ ସେ ଭୋଟ ବ୍ୟବଧାନ ଆହୁରି ଅଧିକ ହେବ ବୋଲି ସେମାନେ ଆଶା କରୁଛନ୍ତି। ତ ଦେଖିବାର କଥା ରହିଲା ଯେ ପିପିଲି ଉପନିର୍ବାଚନରେ ଲୋକମାନେ କାହାକୁ ବିଜୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।